ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ନିରୋଜ ଲୋଚନ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଥିବା ନେଇ କଂଗ୍ରେସ ସବୁବେଳେ ଅଭିଯୋଗ କରିଆସିଛି। ଉଭୟ ଦଳ ରାଜ୍ୟରେ ଅଘୋଷିତ ମେଣ୍ଟ କରି ଓଡ଼ିଶା ଓ ଓଡ଼ିଆର ଅସ୍ମିତାକୁ ଧ୍ୱଂସ କରୁଛନ୍ତି। ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟ ବିଜେଡି ସମର୍ଥନ କରିଥିବା ଭଳି ଘଟଣାରେ ଏଭଳି ଅଗଣତାନ୍ତ୍ରିକ ମେଣ୍ଟକୁ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନର କୁଶପୁତ୍ତଳିକା ଦାହ କରି କଂଗ୍ରେସ ବିକ୍ଷୋଭକାରୀ ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ। ଏହା ସହିତ କେନ୍ଦ୍ର ସରକାର ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ପାଣ୍ଠି ଆକାଉଣ୍ଟ ଅଗଣତାନ୍ତ୍ରିକ ଭାବେ ଫ୍ରିଜ୍ କରିବାକୁ ବିରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ନିନ୍ଦା କରିଥିଲେ। ଅନୁଷ୍ଠିତ ଆଜିର କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ସୁଶ୍ରୀ ସୁଶୀଲା ତିରିଆ, ପିସିସି ସମ୍ପାଦକ ଚୈତନ୍ୟ ହଂସଦା, ଅଜୟ ମହାପାତ୍ର, ଅଶୋକ ଅଧିକାରୀ, ସୁଦୀପ ମନ୍ତ୍ରୀ, ଦୀପୁ ଦାସ, ଓବିସି ମିଡିଆ ପ୍ରଭାରୀ ସୁକୁମାର ରଞ୍ଜନ ପ୍ରଧାନ, ଗଣେଶ୍ୱର ବେହେରା, ଜିଲ୍ଲା ମିଡିଆ ଅଧ୍ୟକ୍ଷ ଅଂଶୁମାନ ଦାସ, ପ୍ରଦୀପ ଦାସ, ମୀନକେତନ ବେହେରା, ମହିଳା କଂଗ୍ରେସର ଇତିଶ୍ରୀ ମିଶ୍ର, ରଶ୍ମିତା ମିଶ୍ର, ପିଙ୍କି ମହାପାତ୍ର, ମାଧବୀ ସେନାପତି, ଗୋରୀ ନାୟକ, ଶୁଭସ୍ମିତା ବେହେରା ସହିତ ବ୍ଲକ କଂଗ୍ରେସ ସଭାପତି କୁଶଧର ବେହେରା, ମୁରଲୀ ନାୟକ, ଯୁବ କଂଗ୍ରେସ ଉପସଭାପତି ବିକାଶ ମହାଭୋଇ, କଂଗ୍ରେସ ଛାତ୍ର କାର୍ଯ୍ୟକାରୀ ସଭାପତି ପ୍ରେମ କୁମାର ସହିତ ଶତାଧିକ କଂଗ୍ରେସ କର୍ମୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। Bureau report, ନାରଦ ନ୍ଯୁଜ ଓଡିଆ।
Niroj Das, ନୂତନ ଭାବରେ ଦାୟିତ୍ୱ ନେଇଥିବା ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ସଭାପତି। କାର୍ଯ୍ୟକ୍ରମ ହେଲା ଯେଉଁ ଦୀର୍ଘଦିନ ଧରିକିରି ଉପର ଠାଉରିଆ ବିଜେଡ଼ି ବିଜେପି ବିରୁଦ୍ଧରେ କହୁଛି ଏବଂ ବିଜେପି ବିଜେଡ଼ି ସବୁବେଳେ କହୁଛନ୍ତି ଯେ ଆମକୁ କେନ୍ଦ୍ର ସରକାର ଅବହେଳା କରୁଛନ୍ତି ଏବଂ କେନ୍ଦ୍ର ସରକାରରେ ଥିବା ବିଜେପି ସରକାରର ଯେଉଁମାନେ ଏଠି ପ୍ରତିନିଧି ଅଛନ୍ତି ସେମାନେ ଉପର ଠାଉରିଆ ବିଜେଡ଼ିକୁ ଗାଳି ଦେଉଛନ୍ତି କେବଳ। କିନ୍ତୁ ଭିତିରିଆ ସମ୍ପର୍କ ଆଜି ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଆଜି ଜାଣିବାକୁ ପାଇଛନ୍ତି। ଯାହାର ନିଛକ ଉଦାହରଣ ହେଲା ଗତ କିଛି ଦିନ ତଳେ ବିଜେଡ଼ିର ସମସ୍ତ ସଂଖ୍ୟାଗରିଷ୍ଠତା ଥିବା ସତ୍ତ୍ୱେ ସେମାନେ ତିନିଟି ରାଜ୍ୟସଭା ଭିତରୁ ଦୁଇଟି ତାଙ୍କର ଡିକ୍ଲେୟାର କରି ଆଉ ଗୋଟିଏକୁ ସଂରକ୍ଷିତ ଭାବରେ ରଖିଲେ କେବଳ ବିଜେପିର ଲୋକ ଅଶ୍ୱିନୀ ବୈଷ୍ଣବକୁ ଦେବା ପାଇଁ। ତେଣୁ ଇଏ ଯେଉଁ କଂଗ୍ରେସ ଯେଉଁ ଲୋକଙ୍କ ଲୋଚନକୁ ଆଣୁଥିଲା ଯେ ବିଜେଡ଼ି ଆଉ ବିଜେପି ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ସେମାନେ ଯେଉଁ ଲିଭିଂ ରିଲେସନରେ ରହୁଥିଲେ, ତାକୁ କିଛି ଦିନ ତଳେ କଂଗ୍ରେସ ଦଳ ତାଙ୍କର ବାହାଘର କରି ସେମାନଙ୍କୁ ସ୍ୱୀକୃତି ଦେଇଥିଲା ଏବଂ ତାର ସଦ୍ୟ ପିଲା ଜନ୍ମ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ତେଣୁ ସେମାନଙ୍କର ମୁଖା ଖୋଲିବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଏ କଂଗ୍ରେସ ଯେଉଁ କେବଳ ଯେ ରାଜରାସ୍ତାକୁ ଏମାନଙ୍କର ମୁଖା ଖୋଲିବ ତା ନୁହେଁ, ସେମାନଙ୍କର ଯେଉଁ ମନମାନି ଚାଲିଛି, ଯେଉଁ ଏକଛତ୍ରବାଦ ଶାସନ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତବର୍ଷର ଗଣତନ୍ତ୍ରକୁ ଜନ୍ମ କରିବା ଏବଂ ଭାରତବର୍ଷର ଗଣତନ୍ତ୍ରକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଯଦି ସବୁଠୁ କେହି ପ୍ରମୁଖ ଭୂମିକା ନେଇଛି, ସିଏ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ ଏଇ ମିଡ଼ିଆ ଭାଇମାନେ। ଏବଂ ତାଙ୍କୁ ଯେଉଁମାନେ ସବୁଠାରୁ ଗୁରୁତ୍ୱ ଦେଉଥିଲେ ଏବଂ ସମ୍ମାନ ଦେଉଥିଲେ ତାହା ହେଲା କଂଗ୍ରେସ ଦଳ। କିନ୍ତୁ ବଡ଼ ଦୁଃଖର ଏବଂ ପରିତାପର ବିଷୟ, ଦୀର୍ଘଦିନ ଧରି ମିଡ଼ିଆ ବନ୍ଧୁମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ଏବଂ ବ୍ୟଭିଚାର କରିବା ପାଇଁ ଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପଛାଉନାହାନ୍ତି। ତେଣୁ ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନେଇ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ସେମାନଙ୍କର ଯେଉଁ ବାହାରେ ସେମାନେ କଳି କିନ୍ତୁ ଭିତରେ ସେମାନଙ୍କର ମେଳି, ଏ ପର୍ଦ୍ଦାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବ। ଏବଂ କଂଗ୍ରେସ ଯେଉଁ ଭାରତବର୍ଷ କେବଳ ଗଠନ କରିଥିଲା ତା ନୁହେଁ, ଭାରତକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଯେଉଁ ମୁଖ୍ୟ ଭୂମିକା ନେଇ ନିଜର ଲୁହ ଏବଂ ଲହୁ ଢାଳି ଭାରତବର୍ଷର ମାଟିକୁ ଏକ ତୀର୍ଥଭୂମିରେ ପରିଣତ କରିଥିଲା, ତାକୁ ଆଜି ଲୋକଲୋଚନକୁ ଅଣାଯିବ, ଲୋକଙ୍କୁ ଜାଗ୍ରତ କରାଯିବ। ଏବଂ ଯେଉଁଭଳି ଭାବରେ କିଛି ଦିନ ତଳେ ଭାରତର ଅନ୍ନଦାତାମାନେ ଚାଷୀମାନଙ୍କ ଉପରେ ବୁଲେଟ୍ ମାଡ଼ କରି ସେମାନେ ତାଙ୍କର ଜୁଲୁମ ଦେଖାଇଥିଲେ, ତାକୁ ଆଗାମୀ ଦିନରେ ବେଲଟରେ ପରିଣତ କରି କଂଗ୍ରେସ ଦଳ ପୁଣି ଭାରତବର୍ଷର ଗଣତନ୍ତ୍ରକୁ ବଞ୍ଚେଇ ରଖିବ, ଏହି ଉଦ୍ଦେଶ୍ୟ ରଖି ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସକୁ ଫେରାଇବ ଏବଂ ଗାଁରୁ ପଲ୍ଲୀ, ପଲ୍ଲୀରୁ ସହର, ସବୁ ଜାଗାରେ ଆଜି ପୁଣି ଥରେ କଂଗ୍ରେସ ଜାଗ୍ରତ ହେଇଛି। କଂଗ୍ରେସ ପୁଣି ଆଜି ଡାକରା ଦେଇଛି, ଗାଁ ମାଟିରେ ଯେତେ ସନ୍ତାନ ଅଛନ୍ତି, ଗାଁ ଗଣ୍ଡାରେ ଯେତେ ଛାତ୍ର ଯୁବକ ଅଛନ୍ତି, ଗାଁ ଗଣ୍ଡାରେ ଯେତିକି ମହିଳା, ଶିଶୁ, ଶ୍ରମିକ ସମସ୍ତେ ଅଛନ୍ତି, ଆଜି ସମସ୍ତଙ୍କୁ ଏକଜୁଟ ହେବାର ସମୟ ଆସିଛି। ଏବଂ ପୁଣି ଆଗାମୀ ଦିନରେ କଂଗ୍ରେସର ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଏବଂ ଭାରତବର୍ଷରେ କଂଗ୍ରେସ ସରକାରକୁ ଆଣିବା, ଗଣତନ୍ତ୍ରକୁ ବଚାଇବା, ଏହି ଉଦ୍ଦେଶ୍ୟ ନେଇ ଆଜିର ଏ କାର୍ଯ୍ୟକ୍ରମ।